ଚାରିଆଡ଼େ ଲୁଟପାଟ, ହିଂସା, ବାବୁଗିରି, ଦାଦାଗିରି, ବେଧଡ଼କ ଭାବରେ ଚୋରା କାରବାର, ପ୍ରଶାସନିକ ସ୍ଥାଣୁତା, ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ମନମାନି, ତୋର ମୋର ଦଳୀୟ ଭିତରେ ବିଚାର, ଏ ଯେଉଁ କାର୍ଯ୍ୟ ଚାଲିଛି, ମୁଁ ତାର ପ୍ରତିବାଦ କରୁଛି ଏବଂ ଏ ପ୍ରତିବାଦ କାର୍ଯ୍ୟକ୍ରମ, ପ୍ରତିରୋଧ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଜୋରଦାର କରେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ସାଧାରଣ ଲୋକ ନିକଟରେ ପହଞ୍ଚାଇବା, ତାଙ୍କୁ ବିଶ୍ୱସନୀୟ ଅବସ୍ଥାରେ ପହଞ୍ଚାଇବା ଏବଂ ମୋଦିଜୀଙ୍କର ବିକାଶମୂଳକ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ହେଉଛି ମୋର ଲକ୍ଷ୍ୟ। କାହାକୁ ଆପଣମାନେ ହେଭି ୱେଟ୍ କହୁଛନ୍ତି, କାହାକୁ ବିକାଶ କହୁଛନ୍ତି? ଯେଉଁମାନେ ଯେଉଁ କ୍ରୀତଦାସର ସଂସ୍କୃତିକି ଆପଣାଉଛନ୍ତି, ଆପଣ ସେଇମାନଙ୍କୁ କହୁଛନ୍ତି ଏସବୁ ହେଭି ୱେଟ୍। ଆମେ ତ ଦେଖୁଛୁ ହେଭି ୱେଟ୍ ନେତା ଓଡ଼ିଶାରେ ଜଣେ କି ଦୁଇ ଜଣ, ମୁଖ୍ୟମନ୍ତ୍ରୀକି ଛାଡ଼ିଲେ ଆଉ ଜଣେ ସଚିବ ହେଉଛନ୍ତି ହେଭି ୱେଟ୍, ଆଉ ତ ସମସ୍ତେ ତାଙ୍କର କ୍ରୀତଦାସ। ବିକାଶ ହେଉଛି କି ବିକାଶ ନାଁରେ ବିନାଶ ହେଉଛି, ସେଟା ହେଉଛି ମୌଳିକ ପ୍ରଶ୍ନ ଏବଂ ମୂଳ ପ୍ରଶ୍ନ। ଘରଟିଏ ତିଆରି କରିବା ପାଇଁ କାହାର ମନା ନାହିଁ, କିନ୍ତୁ ଘର ବାସଚ୍ୟୁତ କରିବାର ଅଧିକାର ସମସ୍ତଙ୍କର ନାହିଁ। ରାସ୍ତା ଉପରେ, ରାସ୍ତା କଡ଼ରେ ଶୀତ ଦିନରେ ଶହ ଶହ ଲୋକଙ୍କ ଘର ଭାଙ୍ଗି ଦିଆଯାଉଛି ବିନା କାରଣରେ। କାହା ହୁଇମ୍ କି କାହା ଖିଆଲରେ ଲୋକ ବେଘର ହେବେ, ବେସାହାରା ହେବେ, ବାସଶୂନ୍ୟ ହେବେ, ଇଏ କେଉଁ ପ୍ରକାର ନ୍ୟାୟ? ଇଏ କେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା? ଏବଂ କେଉଁ ବିକାଶ ହେଉଛି? ଗୋଟେ ପଟରେ କହୁଛୁ ଆମେ ଟ୍ରାନ୍ସପରେନ୍ସି ରଖିଛୁ, କି କାମ ହେଉଛି, କିଏ କରୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, ତାର ହିସାବ କେହି ଦେଉନାହାନ୍ତି, କାହାରିକି ଜଣା ନାହିଁ। ଆପଣମାନଙ୍କୁ ଜଣା ଅଛି କି? କହିପାରିବେ କି ଯେଉଁ କାମ ହେଉଛି ସେଥିରେ କେତେ ଟଙ୍କାର କାମ ହେଉଛି, କିଏ ସେ କାମ କରୁଛି, କେଉଁଠି କିଏ ନଈରୁ ଶହ ଶହ ଟ୍ରିପ୍ ବାଲି ଉଠେଇକି ଚୋରା କାରବାର କରୁଛନ୍ତି ଏବଂ କହୁଛନ୍ତି କ'ଣ ନା ଆମେ ମେଡ଼ିକାଲ କଲେଜରେ ପୋତୁଛୁ, ଏଠି ପୋତୁଛୁ। ଆରେ ଗୋଟାଏ ପଟରେ ଡିଏମ୍ଏଫ୍ରୁ ପଇସା ଆଣିକି ତୁମେ ବାଲି ପୋତିଲଣି, ଆଉ ଗୋଟିଏ ପଟରେ L&T company କହୁଛି ଆମେ କାମ କରୁଛୁ, ଆମେ ବାଲି ପୋତୁଛୁ। କିଏ କେତେ ଗୋଟିଏ କାମକୁ ଦୁଇ ପ୍ରକାରର ବ୍ୟବସ୍ଥା ହେଉଛି କେମିତି? ତେଣୁ ବିକାଶ ହେଉଛି କି ବିକାଶ ନାଁରେ ଯାଜପୁର ବିନାଶ କରିକି ଆଉ କିଛି ଲୋକ ନିଜ ବିକାଶରେ ଲାଗିଛନ୍ତି, ସେଇଟା ତ ହେଉଛି ପ୍ରଶ୍ନ। ତେଣୁ ମେଡ଼ିକାଲ ତ ଅଚଳ, ବ୍ଲକ ତ ଅଚଳ, ତହସିଲରେ ତ ଦୁର୍ନୀତି, ଉନ୍ନୟନ ନାଁରେ ତ ଦୁର୍ନୀତି, ଲଘୁ ଖଣିଜ ସମ୍ପଦଠୁ ଆରମ୍ଭ କରିକି ପାହାଡ଼ ପର୍ବତ ଜଙ୍ଗଲରେ ତ ଖୁଲମ ଖୋଲା ଲୁଟ୍ ଚାଲିଛି। କେଉଁ ବିକାଶ ହେଉଛି? ବିକାଶ କିଛି ମୁଷ୍ଟିମେୟ ଲୋକଙ୍କର ହେଇଛି ଶାସକ ଦଳର, ସେଥିରେ ଯାଜପୁର ଜନସାଧାରଣଙ୍କର କ'ଣ ବିକାଶ ହେଇଛି?
ବିଜୁ ଜନତା ଦଳ ଯାଜପୁର ପାଇଁ ଏକ ଗର୍ବ ଗୌରବର କଥା ଯେ ଇଏ ହେଉଛି ବିଜୁ ଜନତା ଦଳର ଗଡ଼। ଆମର 7କୁ 7 ନିର୍ବାଚନ ମଣ୍ଡଳୀ, ଲୋକସଭା, ଆମେ ଏଇ 8 ଜଣ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର, ଆମେ 7 ବିଧାନସଭା କ୍ଷେତ୍ର, 1 ଲୋକସଭା କ୍ଷେତ୍ର ବହୁ ଭଲ ମାର୍ଜିନରେ ଜିତିବୁ। ଯାଜପୁରରେ ତ ଏବେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ସାଙ୍ଗରେ ବିଜେପି। ତ ବିଜେପିର ସ୍ଥିତି ଆପଣ ଦେଖୁଥିବେ, ବିଜେପିର 4 4 ଜଣ ଯାଜପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବା ପାଇଁ ଆସେ, କିନ୍ତୁ ଯାଜପୁର ନିର୍ବାଚନ ମଣ୍ଡଳୀରେ କେବଳ ଗୋଟିଏ ନାଁ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ନାଁ। ତ ଯେତେବେଳେ ଗୋଟିଏ ନାଁ, ସେତେବେଳେ ବିଜେପିର 4 4 ସଂଖ୍ୟା, ତେଣୁ ଆମେ ଆଉ ବିଜେପିକି ମଧ୍ୟ ଆମ କାଉଣ୍ଟର ପାର୍ଟି ହିସାବରେ ରଖିନୁ। କଂଗ୍ରେସ ଯେତେ ଅଣ୍ଟା ଭିଡ଼ିଲେ ବି କଂଗ୍ରେସ ତା ଅଣ୍ଟା ସଳଖ କରିପାରିବନି। 1999 ମସିହାର ପ୍ରଳୟଙ୍କର ବାତ୍ୟା ବନ୍ୟାକୁ ସାଧାରଣ ଲୋକ ମନେ ରଖିଛନ୍ତି। ସେଇଦିନଠାରୁ ଉତ୍ପତ୍ତି ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଯେତେବେଳେ ସାଧାରଣ ମଣିଷଟିଏ ସେତେବେଳେ ପାଲ ଖଣ୍ଡେ ପାଇଲା ନାହିଁ, କୁଢ଼ କୁଢ଼ ଶବ ଆପଣ ଜଗତସିଂହପୁର କେନ୍ଦ୍ରାପଡ଼ା ଦେଖିବେ, କୁଢ଼ କୁଢ଼ ଶବ ଜମା ହେଇ ପଡ଼ିଥିଲା। ତାପରେ ଯେତେ ଗୁଡ଼ିଏ ଡିଜାଷ୍ଟର ହେଇଛି, ଯେତେ ଗୁଡ଼ିଏ ବନ୍ୟା ହେଇଛି, ଯେତେ ବାତ୍ୟା ହେଇଛି, ସବୁ କ୍ଷେତ୍ରରେ ଜିରୋ କାଜୁଆଲିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇଛନ୍ତି ଏବଂ ସେଇଦିନଠାରୁ କଂଗ୍ରେସକୁ ଲୋକ ଭୁଲି ଯାଇଛନ୍ତି। ଯେଉଁଟା ଅସହିଷ୍ଣୁ ମନୋଭାବରେ ଯିଏ ଯାହା କହିବ, ଅସହିଷ୍ଣୁ ମନୋଭାବ ପାଇଁ କୌଣସି ଔଷଧ ନାହିଁ। କେବଳ ବିକାଶ ହିଁ ବିକାଶ, ପ୍ରତିଦିନ କିଛି ବିକାଶ ଘଟୁଛି ଯାଜପୁରରେ, ଯେଉଁଥିପାଇଁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଶ୍ରେୟ ଯିବ। ଲୋକମାନଙ୍କ ଭିତରେ ଆପଣ ଯେଉଁ କଥା କହୁଛନ୍ତି ଆଲୋଚନା ହେଉଛି, ଆମେ ବି ଶୁଣୁଛୁ ଲୋକମାନଙ୍କ ଭିତରେ ଆଲୋଚନା ହେଉଛି। ଯଯାତି କେଶରୀଙ୍କ ସମୟରେ ଯାଜପୁର ଯାହା ହେଇଥିଲା ଏବଂ ଯେଉଁ ପୁରୁଣା ରାଜଧାନୀ ଥିଲା, ଆଜି ଯାଜପୁର ଯାହା ବିକାଶ ଘଟିଛି, ସେଥିପାଇଁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ନାଁଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ବିଜେଡ଼ି ବିଜେପି ତ ବର୍ତ୍ତମାନ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଏବଂ ଏଠି ତଳେ ବିଜେପିର ରାଜ୍ୟର ଯେଉଁ କର୍ମୀମାନେ ଅଛନ୍ତି, ନିଜର ଶରୀର ନିଜ ମୁହଁ ବଞ୍ଚିବାକୁ କେବଳ ବିଜେପି ବିଜେଡ଼ି ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନେ ପୁରା ଏକାଠି ଅଛନ୍ତି। ଯେଉଁଥିପାଇଁ ନିକଟ ଭବିଷ୍ୟତ ଦେଖିବେ କଂଗ୍ରେସ ଦଳ ଆପଣଙ୍କର ବିଜେଡ଼ି ବିଜେପିର ଯେଉଁ ଲିଭ୍ ଇନ୍ ରିଲେସନସିପ୍ ଥିଲା ତାକୁ ବାହାଘରରେ ପରିଣତ କରି ଜଣେଇ ଦେଇଛି ଲୋକଙ୍କୁ ଯେ ଏମାନେ ଏକାଠି ଅଛନ୍ତି। ମିଛରେ କେବଳ ଲଢ଼ାଲଢ଼ି ହେଉଛନ୍ତି, କିନ୍ତୁ ପ୍ରକୃତରେ ଆପଣ ସେମାନେ ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱ। 2 ଲକ୍ଷ ଚାକିରି ଦେବୁ, ବର୍ଷକୁ 2 କୋଟି ଚାକିରି ଦେବୁ, 15 ଲକ୍ଷ ଟଙ୍କା ଦେବୁ, ଆପଣଙ୍କର କଳାଧନ ଫେରେଇ ଆଣିବୁ, ଯେତେ ପ୍ରକାର ସେ କରିଥିଲେ ପ୍ରତିଶ୍ରୁତି, ଆଜି ଦରଦାମ କେଉଁଠି ପହଞ୍ଚିଛି? ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯାହା ଅବସ୍ଥା, ପେଟ୍ରୋଲ ଡିଜେଲର ଯେଉଁ ଅବସ୍ଥା, ଆଜି କିରୋସିନ 100 ଟଙ୍କା ଧରିଲାଣି। ଆପଣଙ୍କର ଗରିବ ଲୋକଟେ ଆଜି ହା ହୁତାଶ, କେବଳ ପୁଞ୍ଜିପତିମାନଙ୍କର ସମ୍ପତ୍ତି ବଢ଼ି ଚାଲିଛି। ତେଣୁ ଲୋକ ଆସ୍ତେ ଆସ୍ତେ ଧୀରେ ଧୀରେ ବୁଝିଲେଣି, କିନ୍ତୁ ଉଭୟ ଦଳର ଯେଉଁ ଗୁଣ୍ଡାରାଜ ଶାସନ ଚାଲିଛି, ଅର୍ଥବଳ ବାହୁବଳର, ତାକୁ ଲୋକ ଭିତରେ ଅଛନ୍ତି। ଠିକଣା ସମୟରେ ଭୋଟରେ ନିଶ୍ଚୟ ଭୋଟରେ ତାର ଜବାବ ଦେବେ। ଆପଣଙ୍କ ଯାଜପୁରରେ ବିକାଶ ହେଉଛି, କ'ଣ ବିକାଶ ହେଉଛି ଆଜ୍ଞା? କେବଳ ଠିକାଦାର ପୋଷଣ ଚାଲିଛି। ଆପଣ ଦେଖିବେ ଯେଉଁ ବିଲ୍ଡିଂ ଆଜି ତିଆରି ହେଉଛି, ମାସେ ପରେ ଭାଙ୍ଗି ଦିଆହେଉଛି, ପୁଣି ତିଆରି ହେଉଛି। ତାର ତଦନ୍ତ ଆଗେ କରିବା ଦରକାର ଯେ କେଉଁ ଅର୍ଥରୁ ଏମାନେ ଖର୍ଚ୍ଚ କଲେ ଏବଂ ଏହାର ସ୍ଥାୟିତ୍ୱ କେତେ ଦିନ, ତା ପୂର୍ବରୁ କ'ଣ ପାଇଁ ଭଙ୍ଗା ହେଲା। କେବଳ ଲୋକଙ୍କ ଘର ଦ୍ୱାର ଭାଙ୍ଗିକି ବିକାଶ ନାଁରେ କରିଦେଲେ ଆପଣଙ୍କର ସେଇଟା ବିକାଶ କୁହାଯିବନି। ଆଜି ମେଡ଼ିକାଲରେ ଦେଖନ୍ତୁ, ବିଲ୍ଡିଂ ଉପରେ ବିଲ୍ଡିଂ ହେଉଛି, ଡାକ୍ତର ଅଛନ୍ତି କି? ଆପଣ ସାଧାରଣ ଲୋକଟେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ରେଫର ହେଉଛି କଟକ। ଯଦି ଆପଣଙ୍କର ଏଠି ବିକାଶ ହେଇଛି, ତାହେଲେ ଲୋକ ଯଦି କଟକ ନ ଯାଇକି ଆପଣଙ୍କର ଏଠି ଚିକିତ୍ସିତ ହୁଅନ୍ତା, ତାହେଲେ ଆଶା କରାଯାଆନ୍ତା ନାଇଁ ନାଇଁ ଏଠି ବିକାଶ ହେଇଛି। ଆଜି କ୍ଷମତା ଅର୍ଥ ମୋହରେ ଅନ୍ଧ ହେଇ ଯେଉଁଭଳି ଭାବରେ ସେ କରୁଛନ୍ତି, ଲୋକ ବୁଝିଲେଣି। ଏନ୍ସି କଲେଜରେ ଶିକ୍ଷକ ନାହାନ୍ତି, କେବଳ ବିଲ୍ଡିଂ ତିଆରି ଚାଲିଛି। କ'ଣ ନା ଏ କେବଳ ବିକାଶ ବିଜେଡ଼ି ଦଳର କର୍ମୀଙ୍କର ନେତାଙ୍କର ବିକାଶ ହେଇଛି, ସାଧାରଣ ଲୋକର କିଛି ବିକାଶ ହେଇନାହିଁ। ଆଜି ଯାଜପୁର ଜନସାଧାରଣ ଯାଜପୁରରେ ରହିବାକୁ ଜାଗା ନାହାନ୍ତି, ଗଲେଣି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଭଦ୍ରକ ଜିଲ୍ଲାରେ ଯାଇକି ବସବାସ କରିବାକୁ ଗଲେଣି। ତେଣୁ ସବୁ କଥାର ଲୋକ ହିସାବ ରଖିଛନ୍ତି, ଠିକଣା ସମୟରେ ଜବାବ ଦେବେ।